କିଏ ରେ ତୁ? ତୁ କଣ ମୋ ବନ୍ଧୁ ହବୁ? ହେ, ମୋ ମା ମରିଗଲା, ମୋ ବାପାଟା ବି କୁଆଡ଼େ ହଜିଗଲା। ଏ ବନ୍ଧୁ, ତୁ କଣ ସତରେ ମୋର ସବୁଦିନ ପାଇଁ ବନ୍ଧୁ ହବୁ? ଆରେ, ତୁ ପରା ମୋର ଦରିଆ କୂଳର ଦରଦୀ ବନ୍ଧୁ।
ହସିଦେଲେ ସୁଇଟ୍ ହସିନା, ରାଗିଗଲେ ପୁରା ରାଗି। କହ ବେ, କହ, ତୋ ଭାଇ କୋଉଠି ଅଛି?
ନାଇଁ, କ୍ଷମା କରିବିନି, କ୍ଷମା ବି କରିବିନି। କାହିଁକି ଆମ ପଛରେ ପଡିଛନ୍ତି ସାଇନା ମ୍ୟାଡାମ? ଆମେ ଭାଇ ଭଉଣୀ ତମର କି ଦୋଷ କରିଛୁ?
ଆଲୋ, ଦୋଷଟା ତୁ କରିନୁ ଲୋ, ଦୋଷ କରିଛି ତୋ ଭାଇ।
ମୋ ଭାଇ? ମୋ ଭାଇ କଣ କରୁଛି?
ତୋ ଭାଇ ହଉଛି ମୋର ଗୋଟେ ଗୋଲାମ। ସେ ଜୀବନ ସାରା ମୋରି ପାଖରେ ଗୋଲାମ ହେଇ ରହିବ। ଆଉ ମତେ ଛାଡି ଯଦି ଆଉ କାହାକୁ ଯିବାକୁ ଚେଷ୍ଟା କରିବ, ମାରିଦେବି ସେଇଟାକୁ। କହ ବେ, କହ। ତୋ।
କହ, କହ ବେ, ତୋ ଭାଇ କୋଉଠି ଅଛି? ଅବେ କହ କହୁଛି।
ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି ମେମ୍ ସାହେବା। ଆପଣ ମୋ ଭଉଣୀକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭଉଣୀକୁ।
ଏ ଭାଇ, ତୁ ଏଠିକି କାହିଁକି ଆସିଲୁ? ମୁଁ ପରା ତୋତେ କହିଥିଲି ଟ୍ରେନ ଟିକେଟ କରି ବାଲେଶ୍ୱର ପଳେଇ ଯିବାକୁ। ତୁ ବାଲେଶ୍ୱର ନ ଯାଇ ଏଠିକି କାହିଁକି ଆସିଲୁ?
କେମିତି ପଳେଇ ଯାଇଥାନ୍ତି ମୁଁ, କେମିତି ପଳେଇ ଯାଇଥାନ୍ତି? ଏ ଦୀପା, ତୁ ଶାନ୍ତିରେ ରହିବୁ ବୋଲି ମୁଁ କଣ ତୋତେ ଛାଡ଼ି ଦେଇ ଚାଲି ଯାଇପାରିବି? ଏ ଦୀପା, ମୁଁ ଘର ଲୋକଙ୍କ ଠାରୁ ଶୁଣିବାକୁ ପାଇଲି, ମୁଁ ଆସିଲା ପରେ ଏ ସାଇନା ମେମ୍ ସାହେବଟା ତୋତେ ଘରୁ ଉଠେଇ ଆଣିଛି।
ସାଇନା, କିନ୍ତୁ ସାଇନା ହସିଦେଲେ ସୁଇଟ ହସିନା, ନଦୀ ଗଲେ ପୁରା ନଦୀ।
ଏ ଦୀପା, ତୁ ଭଲରେ ରହିବୁ ବୋଲି ପ୍ରତିବର୍ଷ ପୁରା ମୋ ହାତରେ ରାକ୍ଷୀ ବାନ୍ଧି ଯାଉଛୁ ଲୋ। ତୋତେ ବିପଦରେ ଛାଡି ମୁଁ କେମିତି ଶାନ୍ତିରେ ରହିପାରିବି? ମୁଁ ଜଲ୍ଲାଦ ନୁହେଁ ଦୀପା, ଜଲ୍ଲାଦ ନୁହେଁ, ମୁଁ ପରା ତୋ ଭାଇ, ମୁଁ ପରା ତୋ ଭାଇ।
ଚାଲ, ଆମେ ଏଠୁ ପଳେଇବା। ଚାଲ ଭାଇ, ଆମେ ଏଠୁ ପଳେଇବା।
ନାଇଁ, ମୋର ଭୁଲ ହେଇଯାଇଛି ମେମ୍ ସାହେବା, ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ମୁଁ ପାପ କରିଦେଇଛି ମେମ୍ ସାହେବା, ମୁଁ ପାପ କରିଦେଇଛି। ମୁଁ ଆପଣଙ୍କୁ କଥା ଦଉଛି ମେମ୍ ସାହେବା, ଆଜିଠାରୁ ଏ ହରିବୋଲର ଏ ଦେହ ଉପରେ, ଏ ମନ ଉପରେ, ଏମିତିକି ଏ ଆତ୍ମା ଉପରେ କେବଳ ଆପଣଙ୍କର ଅଧିକାର ଅଛି ମେମ୍ ସାହେବ।
ନାଇଁ ଭାଇ।
ମୁଁ ମୋ ଭଉଣୀର ମୁଣ୍ଡ ଛୁଇଁ ଶପଥ କରି କହୁଛି ମେମ୍ ସାହେବା, ଆଜିଠାରୁ ଏ ହରିବୋଲଟା ଆପଣଙ୍କ ପାଖରେ ଗୁଲାମ ହେଇ।
ମାନିବୁ?
ମାନିବି ମେମ୍ ସାହେବା।
ମୋ କଥା
ଭଗବାନଙ୍କର ନିୟମ, ସମ୍ବିଧାନର ବାଣୀ,
ମୋ ବାଣୀ, କଥା ହୁଡ଼ିଲେ
ମୁଣ୍ଡ କଟିବ।
ଏ ଭାଇ, ତୁ ସିନା ତୋ ଭାଇର କର୍ତ୍ତବ୍ୟ କରି ଚାଲିଗଲୁ, ଏଇ ଭଉଣୀଟାକୁ କଣ ତା କର୍ତ୍ତବ୍ୟ କରିବାକୁ ଦବୁନି? ଏ ଭାଇ, ତୁ ଜାଣିଛୁ, ଭାଇର ଆୟୁଷ ମଙ୍ଗଳ କାମନା କରିବା ପାଇଁ ଭଉଣୀ ପରା ତା ନାଁରେ ମନ୍ଦିରରେ ପୂଜା କରେ। ଆଉ
ଆସିଛି, କେତେ କଷ୍ଟ ଆସିଛି, କେତେ ସୁଖ ଆସିଛି, ହେଲେ ତୁ ମତେ ଛାଡି କୁଆଡେ ବି ଯାଇନୁ ବନ୍ଧୁ। ସବୁବେଳେ ମୋ ପାଖେ ପାଖେ ଅଛୁ ବନ୍ଧୁ। ମୁଁ ତତେ କେବେ କିଛି ମାଗିନି ରେ ବନ୍ଧୁ। ଆଜି ଏତିକି ମାଗୁଛି ରେ ବନ୍ଧୁ, ଆଜି ଏତିକି ମାଗୁଛି, ତୁ ସଦା ସର୍ବଦା ଏମିତି ମୋ ପାଖେ ପାଖେ ଥିବୁ ଆଉ ମୁଁ ବଂଶୀ ବଜାଉଥିବି, ତୁ କାନ ଡେରି ବଂଶୀ ଶୁଣୁଥିବୁ। ବାସ୍ ବାସ୍ ରେ ବନ୍ଧୁ।
କୁଆଡ଼େ ଦେଖିବେ, ମାନେ କିଏ କୋଉଠି ଜଗନ୍ନାଥ ନେଇ ଯାତ୍ରା କଲାଣି ତ, ଆଉ କିଏ କୋଉଠି ମାଆକୁ ବାଡ଼େଇଲାଣି, କିଏ କୋଉଠି ତା ନିଜ ଝିଅକୁ ବି ବାଡ଼େଇଲାଣି, କିଏ କୋଉଠି ନିଜ ପ୍ରେମିକାକୁ ବାଡ଼େଇଲାଣି। ମାନେ ଏଇଟା ହେଉଛି ଯାତ୍ରା ପାର୍ଟି ପୁରା ନୂଆ ଟ୍ରେଣ୍ଡିଙ୍ଗ ଏବେ ଆସିଛି। ଯିଏ ଯାହାକୁ ପାରିବ ତାକୁ ଭାଇ ମାରିପାରିବ ଯଦି, ସେତେ ହାଇଲାଇଟ୍ ହେଇପାରିବ। ଆଉ ମିଡ଼ିଆ ବାଲା ଅଛନ୍ତି ଆମର ହାଇଲାଇଟ୍ କରିବା ପାଇଁ। ମିଡ଼ିଆରେ ଯେତେ ଯିଏ ହାଇଲାଇଟ୍ ହେବ, ସେତିକି ହାଇଲାଇଟ୍ ହେବ। ଆଉ ଏଇ ଯେଉଁ ଦରିଆ କୂଳର ଦରଦୀ ବନ୍ଧୁ ଯାତ୍ରା, ରଙ୍ଗମହଲ, ରଙ୍ଗର ମହଲ ରଙ୍ଗମହଲ ସବୁଠୁ ବେଷ୍ଟ ନାଟକ ହେଇଛି ଏ ବର୍ଷ। ଜଗନ୍ନାଥଙ୍କୁ ନେଇକି ପୁରା ଚାଲିଛି ଯାତ୍ରାଟା, ଦରିଆ କୂଳର ଦରଦୀ ବନ୍ଧୁ। ଆମର ତ ଏଇଟା ଗାଁ ଡ୍ରାମା ଯାତ୍ରା ଦେଖୁଥିଲେ। ଏହାର ଫୁଲ୍ ଭିଡ଼ିଓ ଆସିନି, ଆସିବ, ଆସିଲେ ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସମସ୍ତଙ୍କୁ ଜୟ ଜଗନ୍ନାଥ।
ସେ ବଂଶୀ ବଜାଇବା ବନ୍ଦ କର କାହିଁକି? ଆବେ, ବନ୍ଦ କର କାହିଁକି ବେ? ବଜା ସେ ବଂଶୀ।
ଦେଖନ୍ତୁ ମହାଶୟ, ଆପଣ ମତେ କ୍ଷମା କରିଦେବେ ମେମ୍ ସାହେବ। ଏ ବଂଶୀ ମୁଁ ମୋ ନିଜ ଇଚ୍ଛାରେ ବଜାଏ। ଏ ବଂଶୀ ତା ମନକୁ ମନ ବାଜେ।
ଆବେ, ମତେ କଣ ବୋକା ଭାବିଲୁ? ଆରେ, ବୋକା ଭାବିଲୁ ବେ? କହିଲା କଣ ସେ ବଂଶୀ ମନ ଇଚ୍ଛା ବଜେ। ବଜା, ବଜା ସେ ବଂଶୀକୁ।
ଆପଣ ମତେ ବିଶ୍ୱାସ କରନ୍ତୁ ମେମ୍ ସାହେବ।
ଏଇ, ଆଜି ରାତି ସାରା ତୁ ଏଇଠି ବସିକି ସେ ବଂଶୀ ବଜେ, ଆଉ ସାରା ରାତି ଏଇଠି ବସିକି ମୁଁ ମଦ ପିଇବି। ତାଟା ପୁରା ଫୁଲ ବୋବାଲ ହେଇଯିବ। ବଜା ସେ ବଂଶୀ, ଆବେ ବଜା କହୁଛି ପରା।
ଓହୋ, ଆପଣ ମତେ ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ ସତ କହୁଛି ମେମ୍ ସାହେବ, ଏ ବଂଶୀ ମୁଁ ମୋ ନିଜ ପାଇଁ ବଜାଏନି। ଯେତେବେଳେ ମତେ କଷ୍ଟ ହୁଏ, ଏ ଛାତିକୁ ଆଘାତ ଲାଗେ, ଠିକ ସେତିକି ବେଳେ ଏ ବଂଶୀର ସ୍ୱର ମୋ ଦୁଃଖର ମୂର୍ଚ୍ଛନା ହୋଇ ଆପେ ଆପେ ବାହାରକୁ ବାହାରି ଆସେ।
ଏଇ, ମତେ ବୋକା ଭାବୁଛୁ? ଆବେ, ମତେ ବୋକା ଭାବୁଛୁ ବେ?
ନାଇଁ ମେମ୍ ସାହେବ, ନାଇଁ।
କହ, ସେ ବଂଶୀ ବଜାଇବେ କେତେ ଟଙ୍କା ଦେବ? 5000, 10,000, କେତେ ଟଙ୍କା ନେଲେ ସେ ବଂଶୀ ତୁ ବଜେଇବୁ? ଏଇ, ତୋ ବେଳେ ବଂଶୀ ବାଲା କେତେ ଚାକର କରି ଦୁଆର ମୁହଁରେ ଖଟାଇ ଦେବି। କହ, କେତେ ଟଙ୍କା ନେବୁ? କେତେ ଟଙ୍କା ନେଲେ ସେ ବଂଶୀ ତୁ ବଜେଇବୁ? କହ, କେତେ ଟଙ୍କା ନେଲେ ବଂଶୀ ବଜେଇବୁ?
ଆପଣ ଜାଣିନାହାନ୍ତି ମେମ୍ ସାହେବ, ଏ ଦୁନିଆର ସବୁଠୁ ବଡ କଠିନ ପ୍ରଶ୍ନ ହଉଛନ୍ତି ତମେ। ଆଉ ସବୁ କଠିନ ପ୍ରଶ୍ନର ସହଜ ଉତ୍ତର ହେଉଛି ଏଇ ଟଙ୍କା। ଏ ଟଙ୍କା କିନ୍ତୁ ଭଗବାନ ନୁହେଁ ମେମ୍ ସାହେବ। ଏ ଦୁନିଆର ଲୋକମାନେ ଟଙ୍କାକୁ ଭଗବାନ ଭାବି ପୂଜା କରୁଛନ୍ତି, ସ୍ନେହ କରୁଛନ୍ତି, ଭଲ ପାଉଛନ୍ତି। ଟଙ୍କା ଆଗରେ ତୁଚ୍ଛ ହେଇଯାଇଛି ଆଲ୍ଲାଙ୍କ ମେହେରବାନ। ଟଙ୍କା ଆଗରେ ତୁଚ୍ଛ ହେଇଯାଇଛି ଜଗନ୍ନାଥଙ୍କ ଆଶୀର୍ବାଦ। ଏ ଦୁନିଆର ଲୋକଙ୍କୁ ଦରକାର କେବଳ ଟଙ୍କା, ଟଙ୍କା, ଟଙ୍କା।
ଆବେ, ବଜା ସେ ବଂଶୀକୁ।
ସାହେବ, ଆଞ୍ଜୁଳା ପାଣିରେ ଯାହା ଶୋଷ ମେଣ୍ଟିଯାଏ, ସାତ ଦରିଆରୁ ପାଣି ଆଣିଦେଲେ ସେ କଣ କରିବ ମେମ୍ ସାହେବ? ବରଂ ଭଲ ହବ ଏ ଟଙ୍କାକୁ ଆପଣ ଆପଣଙ୍କ ପାଖରେ ରଖନ୍ତୁ, ଏଇ ଗରିବ ଟଲିବାଲା ଜଗାକୁ ତା ଦୁଃଖରେ ରହିବାକୁ ଦିଅନ୍ତୁ, ବାସ୍।
ଏଇ, ଏଇ, ମୁଁ ସୈନା। ହସିଦେଲେ ହସିଲା, ରାଗିଗଲେ ପୁରା। ଏଇ, ଏଇ, ସୈନ୍ୟ ଯାହା ଚାହିଁଛି ସବୁବେଳେ ନିଜର କରିବା ପାଇଁ ଚାହିଁଛି। ଯୋଉଟା ଏ ସୈନ୍ୟର ନୁହଁ, ସେ ତାକୁ କାହାର ହବା ପାଇଁ ଦିଏନି। ବଜା ସେ ବଂଶୀ, ଆବେ ବଜା ସେ ବଂଶୀ।
ଦେଖନ୍ତୁ ମେମ୍ ସାହେବ, ଏ ବଂଶୀଟା କେବଳ ମୋ ବନ୍ଧୁଙ୍କ ପାଇଁ ବାଜେ। ଦୁନିଆରେ ଆଉ କାହା ପାଇଁ ଏ ବଂଶୀ ବାଜେ ନା ମେମ୍ ସାହେବ।
ଆମେ କିଏ ତ ବନ୍ଧୁ? କିଏ ତ ବନ୍ଧୁ? ଏସପି, ଡିଏସପି, କଲେକ୍ଟର, ପ୍ରଧାନମନ୍ତ୍ରୀ।
ଏସପି, ଡିଏସପି, ପ୍ରଧାନମନ୍ତ୍ରୀ, କଲେକ୍ଟରଙ୍କ ଠାରୁ ବହୁତ ବଡ ମୋ ବଂଶୀ। ହେଲେ ମେମ୍ ସାହେବ, ଏ ମୋ ବନ୍ଧୁକୁ ଦେଖିଲା ଭଳିଆ ଆଖି ତ ତମ ପାଖରେ ନାହିଁ, କି ତାଙ୍କୁ ଅନୁଭବ କଲା ଭଳିଆ ଶକ୍ତି ତମ ପାଖରେ ନାହିଁ। ତେଣୁକରି ତମେ ତମ ବାଟରେ ଯାଅ।
ଏଇ, ଭଲରେ ଭଲରେ କଷି ବସି ବଚେଇବୁ ନା ସେ ବଂଶୀଟାକୁ ଭାଙ୍ଗି ଦେବି?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି ମେମ୍ ସାହେବ। ତା ନହେଲେ ମୁଁ ଭୁଲିଯିବି ତମେ ହେଉଛ ଜଣେ ଭଦ୍ର ମହିଳା ବୋଲି। ଆପଣ କଣ ଜାଣିଛନ୍ତି, ଏ ବଇଁଶୀ ବାଉଁଶରେ ତିଆରି କେବଳ ଗୋଟାଏ କାଠ ବଇଁଶୀ ନୁହେଁ ମ୍ୟାଡାମ। ଏ ବଂଶୀ ହଉଛି ମୋ ବାପା, ମା, ଭାଇ, ବନ୍ଧୁ, ମୋ ଆତ୍ମୀୟ ସ୍ୱଜନ ସବୁ କିଛି। ଆଉ ଥରେ ଯଦି ଏ ବଇଁଶୀ ଭାଙ୍ଗିବା କଥା କହିବ, ମୁଁ ଭୁଲିଯିବି ତମେ ହେଉଛ ଜଣେ ଭାରତୀୟ ସଂସ୍କୃତିର ଭଦ୍ର ମହିଳା ବୋଲି। ମେମ୍ ସାହେବ, ଏ ଜଗା ଯୋଉ ହାତରେ ସରଳ ସୁନ୍ଦର ଭାବରେ ବଇଁଶୀ ବଜେଇ ଦେଇପାରେ, ଦରକାର ପଡ଼ିଲେ ସେ ହାତଟାକୁ ଆପଣଙ୍କର ମୋଡ଼ି ଭାଙ୍ଗି ଦେଇପାରେ। କଣ କହୁଥିଲେ? ଆଁ? ନାଇଁ, କଣ କହୁଥିଲେ? ଆପଣଙ୍କୁ ବଇଁଶୀ ଶୁଣିବାକୁ ଭଲ ଲାଗେ ନାଇଁ? ଏ ସେ ବଇଁଶୀ ବାଲା ବିଷୟରେ କିଛି ଜାଣିଛ? କିଛି ଶୁଣିଛ ସେ ବଇଁଶୀ ବାଲା ବିଷୟରେ? ଯୋଉ ବଇଁଶୀ ବଜାଳି ଗୋପପୁରରେ ବଇଁଶୀ ବଜେଇ 16 ସହସ୍ର ଗୋପୀଙ୍କ ମନ କିଣିଥିଲା, ସେଇ ବଇଁଶୀ ବଜାଳି କୁରୁକ୍ଷେତ୍ର ଯୁଦ୍ଧରେ ବିନା ଅସ୍ତ୍ରରେ ନର ସଂହାର କରିଥିଲା। ଶୁଣନ୍ତୁ ମେମ୍ ସାହେବ, ଏ ଜଗାଟା ଗରିବ ହେଇପାରେ ସତ, ହେଲେ କାହାର ଗୁଲାମ ନୁହେଁ। ଚାଲନ୍ତୁ, ଚାଲନ୍ତୁ ଆପଣ।
ଓକେ, ମୁଁ ବି ତତେ ଦେଖିଦେବି, ଦେଖିଦେବି ତତେ। ମୁଁ ସାଇନା। ସାଇନା। ହସିଦେଲେ ସୁଇଟ ହସିନା, ରାଗି ଗଲେ ପୁରା।
କେତେ ଲୋକଙ୍କୁ ମୁଁ ଦେଖିଛି, କହିଲା କଣ ନା ଜଗା ଟଲି ବାଲାକୁ ଧମକ ଦବ। ତୋ ଭଳିଆ ଏମିତି କେତେ ଲୋକଙ୍କୁ ମୁଁ ଦେଖିଛି, ଏମିତି ଆସିବେ, ଗପିବେ, ବ୍ରହ୍ମଗିରି ପଳେଇବେ।
କଣ ହେଇଛି କିରେ?
ନାଇଁ, ସେ କିଛି ନୁହେଁ।
ଆରେ, ତତେ କିଏ କଣ କହିଲା?
ନାଇଁ, ସେ ମାନେ ସେ କିଛି ନୁହେଁ।
ଆରେ ବାବା, କିଛି ନୁହଁ? ଆରେ, ତୁ ଏମିତି କଣ ଚାହିଁଛୁ କହିଲୁ? କଣ ନୂଆ ଦେଖୁଛୁ? ଆରେ, ମୁଁ ପ୍ରତି ସଂକ୍ରାନ୍ତିରେ ଆଉ ଏକାଦଶୀରେ ମନ୍ଦିର ଆସେ, ପୂଜା କରେ, ଦୀପ ଲଗାଏ ଆଉ ଭୋଗ କରେ।
ଆଉ ସେ ଭୋଗକୁ ପ୍ରଥମେ ମୋତେ ଖାଇବାକୁ ଦଉ।
ହଁ।
ନା ଆଉ କିଛି? ମା, ମୁଁ ତୋତେ ଗୋଟେ କଥା ପଚାରିବି, କହିବୁ?
ହଁ। ପଚାରୁନୁ।
ଏ ମା।
ହଁ।
ସତ କହିଲୁ, ତୁ କିଏ? ମୁଁ ଖାଇଲେ ତୋ ମୁହଁ ଦିଶୁଛି, ଆଉ ଶୋଇଲେ ବି ତୋ ମୁହଁ ଦେଖାଯାଉଛି। ଆଉ ତୋ ଠାରୁ ଏ ଭୋଗ ଖାଇସାରିଲା ପରେ ତୁ ଯୋଉ ମୋ ପିଠିରେ ହାତ ମାରିଦିଉ, ମତେ ଯେମିତି ଲାଗେ ମୋ ବୋଉ ମୋ ପିଠିରେ ହାତ ମାରି ଦଉଛି। ଏ ମା, ସତ କହିଲୁ, ତୁ କିଏ?
ହଁ। ଆରେ ବାବା, ମା ବୋଲି ଡାକୁଛୁ, ପୁଣି ପଚାରୁଛୁ ତୁ କିଏ? ଧରିନେ ମୁଁ ତୋ ମା ବୋଲି। କଣ ହେଲା? ମୋ କଥା ଶୁଣି ତୋ ମା କଥା ମନେ ପଡିଗଲା ନା କଣ?
ହଁ ମା, ତୋ ଠାରୁ ଏ ମା ଡାକ ଶୁଣି ସାରିଲା ପରେ ମୋର କାହିଁକି ମୋ ମା କଥା ମନେ ପଡିଗଲା।
ଆଚ୍ଛା।
ସତେ ଯେମିତି ମୋ ମାଟା ମୋ ଆଖି ସାମ୍ନାରେ ଠିଆ ହେଇଛି।
ଆଉ କହୁଛି।
ତାନରେ ବେଳ ବୁଡ଼ିଲାଣି, ଶୀଘ୍ର ଘରକୁ ଲେଉଟିଆ। ଆଚ୍ଛା, ଏଠି ଶୁଣୁ ଶୁଣୁ, ଆଣ୍ଟି ବାପା ଏଠି। ମୁଁ ତତେ ଗୋଟେ କଥା ପଚାରିବି, ତୁ କହିବୁ?
ହଁ ମା।
ସତ କହିବୁ ନା?
ମୁଁ ସତ କହିବି।
ହଉ, ତୁ ତ କହୁଛୁ ଏଇ ବଇଁଶୀଟା ତୋ ବନ୍ଧୁ ପାଇଁ ବନ୍ଧଉଛୁ, ହେଲେ ତୋ ବନ୍ଧୁ ତୋ ସାଙ୍ଗରେ ନାହାନ୍ତି। ଆରେ ହେ ଧନ, ତୋ ବନ୍ଧୁ ଜଣକ କିଏ ରେ, କହୁନୁ? ଆରେ ବାବା, ମୁଁ ତତେ ରାଗିବିନି କି ଗାଳି କରିବିନି, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ତୋ ବନ୍ଧୁ ଜଣକ କିଏ?
ସତ କହିବି?
ହଁ।
ସତ କହିବି? ହଉ ତାହେଲେ ଶୁଣ, ମୋ ବନ୍ଧୁ ହଉଛନ୍ତି ମୋ ବାପା, ମା, ଭାଇ, ଭଉଣୀ, ମୋ ଆତ୍ମୀୟ ସ୍ୱଜନ ସବୁ କିଛି। ହେଲେ ମା, ଜାଣିଛୁ, ମୋ ବନ୍ଧୁକୁ ମୁଁ କେବେ ବାପା ବୋଲି ଡାକେନି।
ଆଉ?
କାହିଁକି ଜାଣିଛୁ?
କାହିଁକି?
କାହିଁକି ନା ଏ ଭିଡ଼ ଭିତରେ ସେ ଯଦି ମୋ ବାପାଙ୍କ ଭଳି ସବୁଦିନ ପାଇଁ ହଜିଯିବେ। ମୋ ବନ୍ଧୁକୁ ବି ମୁଁ କେବେ ମା ବୋଲି ଡାକେନି। କାହିଁକି ଜାଣିଛୁ? କାହିଁକି ନା ମୋ ମା ଭଳି ସେ କାଳେ ସବୁଦିନ ପାଇଁ ମରିଯିବେ। ହେଲେ ମା, ମୋ ବନ୍ଧୁକୁ ନା, ମୋ ବନ୍ଧୁକୁ ମୁଁ ସଖା ବୋଲି ଡାକେ। କାହିଁକି ଜାଣିଛୁ? ସଖା ଡାକିଲେ ସେ ଯେତେ ଦୁଃଖରେ ଥାଉ, ଯେତେ କଷ୍ଟରେ ଥାଉ, ସେ ମୋ ବଂଶୀ ସ୍ୱର ଶୁଣି ମୋ ପାଖକୁ ପଳେଇ ଆସିବ।
ଆଚ୍ଛା, ଏମିତି ତୋର ବାବୁ। ଆଉ ସେ କୋଉଠି ରହେ? ତା ଘର କୋଉଠି?
କୋଉଠି ଶୁଣିବୁ?
ହଁ।
କୋଉଠି ଶୁଣିବୁ? ମୋ ବନ୍ଧୁ ହଉଛନ୍ତି ମୋ ଦରିଆ କୂଳରେ ଦରଦୀ ବନ୍ଧୁ।
ରତନ ବେଦୀରେ ଚକା ପକେଇ ବସିଛି ସାଥିରେ